ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 5Iର ଘନ ପଦାର୍ଥ ଓ ଏହାର ଆକୃତି ସମ୍ପର୍କରେ ସମ୍ୟକ ଧାରଣା ନେବା ସହ ଅନୁଶୀଳନର ଅଙ୍କ ଗୁଡ଼ିକ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ବହୁତ ଗୁଡ଼ିଏ କଥା ଜାଣିପାରିବ। ଏହା ସହିତ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଏହାର ପୂର୍ବ ଅନୁଶୀଳନୀ ଗୁଡ଼ିକର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଅନୁଶୀଳନୀ ଗୁଡ଼ିକର ଭିଡ଼ିଓ ଦେଖିପାରିବ। ଏବଂ ପିଲା, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଏବଂ ପିଲା, ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ ଘନ ପଦାର୍ଥ ଓ ଏହାର ଆକୃତି ସମ୍ପର୍କରେ ସମ୍ୟକ ଧାରଣା ନେବା। ପୂର୍ବ ଶ୍ରେଣୀରେ ତୁମମାନେ ପଢ଼ିଛ, ସାମତଳିକ ଚିତ୍ର କାହାକୁ କୁହାଯାଏ। ସାମତଳିକ ଚିତ୍ର ପିଲାମାନେ, ଯେଉଁ ଚିତ୍ର ଗୁଡ଼ିକୁ ସମତଳ ଉପରେ ଅଙ୍କନ କରାଯାଇଥାଏ, ତାହାକୁ ସାମତଳିକ ଚିତ୍ର କୁହାଯାଏ। ବୁଝିପାରିଲ କି? ଯେଉଁ ଚିତ୍ର କହିଲେ ପିଲାମାନେ ଆବଦ୍ଧ ଚିତ୍ର, ଯେଉଁ ଆବଦ୍ଧ ଚିତ୍ର ଗୁଡ଼ିକୁ ସମତଳ ଉପରେ ଅଙ୍କନ କରାଯାଇଥାଏ, ତାହାକୁ ପିଲା କ'ଣ କୁହାଯାଏ? ସାମତଳିକ ଚିତ୍ର। ତେବେ ସାମତଳିକ ଚିତ୍ର ଗୁଡ଼ିକ କିଏ ପିଲା? ତ୍ରିଭୁଜ, ସାମନ୍ତରିକ ଚିତ୍ର, ଆୟତ ଚିତ୍ର, ବୃତ୍ତ। ତେଣୁ ପିଲା, ଏଇ ସାମତଳିକ ଚିତ୍ର ଗୁଡ଼ିକର କେବଳ ଦୈର୍ଘ୍ୟ ଥାଏ, ପ୍ରସ୍ଥ ଥାଏ ବା ଭୂମି ଥାଏ, ଉଚ୍ଚତା ଥାଏ। ତେଣୁ ଏମାନଙ୍କୁ କୁହନ୍ତି ଦ୍ୱିମାତ୍ରିକ। ଏମାନଙ୍କୁ କ'ଣ କୁହନ୍ତି? ଦ୍ୱିମାତ୍ରିକ ବା 2D। ଏକୁ କୁହନ୍ତି 2D। ବୁଝିପାରିଲେ କି? ଯେହେତୁ ଏଇ ସାମତଳିକ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଥାଏ ବା ଭୂମି ଉଚ୍ଚତା ଥାଏ, ତେଣୁ ଏମାନଙ୍କୁ କୁହନ୍ତି ଦ୍ୱିମାତ୍ରିକ ବା 2D। କିନ୍ତୁ ପିଲା, ଘନ ପଦାର୍ଥର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ। ବୁଝିପାରିଲେ କି? ଘନ ପଦାର୍ଥ ଗୁଡ଼ିକର କ'ଣ ଥାଏ? ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଥାଏ। ତେଣୁ ଏଇଭଳି ପଦାର୍ଥ ଗୁଡ଼ିକୁ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ, ସେମାନଙ୍କୁ କ'ଣ କୁହାଯାଏ? 3D ବା ତ୍ରିମାତ୍ରିକ। ତାକୁ କହନ୍ତି 3D ବସ୍ତୁ ବା ତ୍ରିମାତ୍ରିକ ବସ୍ତୁ। ବୁଝିପାରିଲେ କି? ତେଣୁ ପିଲାମାନେ, ଘନ ପଦାର୍ଥ କାହାକୁ କହିବା? ତେଣୁ ଆସ ଦେଖିବା। ତ ପିଲା, ଘନ ପଦାର୍ଥ କାହାକୁ କହିବା? ପିଲାମାନେ ଦେଖ, ଯେଉଁ ବସ୍ତୁ ଗୁଡ଼ିକୁ ଭୂମିରେ ରଖିଲେ ଏହାର କିଛି ଅଂଶ ଭୂମିରେ ଲାଗି ଅବଶିଷ୍ଟ ଅଂଶ ସମତଳ ବାହାରେ ରୁହେ, ସେହି ବସ୍ତୁ ଗୁଡ଼ିକୁ ଘନ ପଦାର୍ଥ କୁହାଯାଏ। ବୁଝିପାରିଲେ ପିଲା? ଉଦାହରଣ ପିଲା ହେଲେ ସମଘନ, ଆୟତଘନ, ପ୍ରିଜିମ୍, କୋନ୍, ଗୋଲକ, ଏଗୁଡ଼ିକ ପିଲା ଗୋଟିଏ ଗୋଟିଏ ଘନ ପଦାର୍ଥ, ଯାହାର ପିଲା ଦୈର୍ଘ୍ୟ ଅଛି, ପ୍ରସ୍ଥ ବି ଅଛି, ଉଚ୍ଚତା ବି ଅଛି। ତେଣୁ ଏଇ ବସ୍ତୁ ଗୁଡ଼ିକୁ ଗୋଟିଏ ଗୋଟିଏ 3D ବସ୍ତୁ ବା 3 ଡାଇମେନ୍ସନାଲ ବସ୍ତୁ ବୋଲି କୁହାଯାଏ। ବୁଝିପାରିଲେ କି ପିଲା?
ଏହା ସହିତ ପିଲା, ଏଇ ଘନବସ୍ତୁ ଗୁଡ଼ିକର ଶୀର୍ଷ ଥାଏ। ଶୀର୍ଷ ଅର୍ଥାତ୍ ପିଲା ଭର୍ଟେକ୍ସ। ଆଉ ପିଲା କ'ଣ ଥାଏ? ଦୁଇରେ ପାର୍ଶ୍ୱ ଥାଏ। ପାର୍ଶ୍ୱ ଅର୍ଥାତ୍ ପିଲା ଫେସ୍। ଏବଂ ପିଲା ତିନିରେ ଥାଏ ଧାର। ଧାର ବୋଇଲେ ପିଲା ଏଜ୍, ଏଜ୍ ମଧ୍ୟ ଥାଏ। ତେଣୁ ପ୍ରତ୍ୟେକ ଘନବସ୍ତୁର ଶୀର୍ଷ, ପାର୍ଶ୍ୱ ଓ ଧାର ଥାଏ। ତେଣୁ ପିଲା, ଏଇ ଘନବସ୍ତୁ କେତେ ଭାଗରେ ବିଭକ୍ତ? ଘନବସ୍ତୁ ପିଲା ଦୁଇ ଭାଗରେ ବିଭକ୍ତ। ଏକରେ ପିଲା ଦେଖ ବହୁ ଫଳକ, ଦୁଇରେ ପିଲା ଅଣବହୁଫଳକ। ବୁଝିପାରିଲେ କି? ଏଇ ଘନବସ୍ତୁ ପିଲା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ବହୁ ଫଳକ, ଆଉ ଗୋଟେ ହେଲା ଅଣବହୁ ଫଳକ। ତ ପିଲା, ବହୁ ଫଳକ କାହାକୁ କହିବା? ବହୁ ଫଳକ କାହାକୁ କହିବା? ଯେଉଁ ଘନ ବସ୍ତୁ ଗୁଡ଼ିକର ପାର୍ଶ୍ୱ ଗୁଡ଼ିକ ଗୋଟିଏ ଗୋଟିଏ ବହୁଭୁଜ, ସେହି ଘନ ବସ୍ତୁ ଗୁଡ଼ିକୁ ବହୁ ଫଳକ କୁହାଯାଏ। ବୁଝିପାରିଲେ ପିଲା? ଯେଉଁ ଘନବସ୍ତୁ ଗୁଡ଼ିକର ପାର୍ଶ୍ୱ ଗୁଡ଼ିକ ଗୋଟିଏ ଗୋଟିଏ ବହୁଭୁଜ, ସେହି ଘନବସ୍ତୁ ଗୁଡ଼ିକୁ ବହୁଫଳକ କୁହାଯାଏ। ତ ପିଲା, ଅଣବହୁଫଳକ କାହାକୁ କୁହାଯାଏ? ଯେଉଁ ଘନବସ୍ତୁ ଗୁଡ଼ିକର ସମସ୍ତ ପାର୍ଶ୍ୱ ବହୁଭୁଜାକୃତି ନୁହେଁ, ସେଗୁଡ଼ିକୁ ଅଣବହୁଫଳକ କୁହାଯାଏ। ଯେଉଁ ଘନବସ୍ତୁ ଗୁଡ଼ିକର ପାର୍ଶ୍ୱ ଗୁଡ଼ିକ ଗୋଟିଏ ଗୋଟିଏ ବହୁଭୁଜ, ସେଗୁଡ଼ିକୁ ବହୁଫଳକ କୁହାଗଲା। ଯେଉଁ ଘନବସ୍ତୁ ଗୁଡ଼ିକର ସମସ୍ତ ପାର୍ଶ୍ୱ ବହୁଭୁଜାକୃତି ନୁହେଁ, ସେଗୁଡ଼ିକୁ ଅଣବହୁଫଳକ କୁହାଗଲା। ଭେରି ଇମ୍ପୋର୍ଟାଣ୍ଟ ପିଲା, ବହୁଫଳକର ପ୍ରତ୍ୟେକ ପୃଷ୍ଠ ସମତଳ। ବହୁଫଳକର ପ୍ରତ୍ୟେକ ପୃଷ୍ଠ ସମତଳ, ମାତ୍ର ଅଣବହୁଫଳକର ସମସ୍ତ ପୃଷ୍ଠ ସମତଳ ନୁହେଁ। ବୁଝିପାରିଲେ କି? ମାତ୍ର ଅଣବହୁ ଫଳକର ସମସ୍ତ ପୃଷ୍ଠ ସମତଳ ନୁହେଁ। ସମସ୍ତ ପୃଷ୍ଠ ସମତଳ ନୁହଁ। ତେବେ ପିଲା, ବହୁ ଫଳକ ଗୁଡ଼ିକ କିଏ କିଏ? ଦେଖ ପିଲା, ବହୁ ଫଳକ ଗୁଡ଼ିକ କିଏ କିଏ? ବହୁ ଫଳକ ଗୁଡ଼ିକ ହେଲେ ପିଲା ପ୍ରିଜିମ୍ ଓ ପିରାମିଡ। ବହୁ ଫଳକ ହେଲେ ପିଲା ପ୍ରିଜିମ୍ ଓ ପିରାମିଡ। ବୁଝିପାରିଲେ କି? ତେବେ ଅଣବହୁଫଳକ, ଅଣବହୁଫଳକ ହେଲେ ପିଲା କୋନ୍, ସିଲିଣ୍ଡର, ଗୋଲକ, ଏଗୁଡ଼ିକ ପିଲା ହେଲେ ଅଣବହୁଫଳକ ଆକୃତିର ଘନ ପଦାର୍ଥ। କାରଣ ପିଲା, ଏମାନଙ୍କର ସମତଳ ପୃଷ୍ଠ ସହିତ ବକ୍ର ପୃଷ୍ଠତଳ ଅଛି। ମାତ୍ର ପ୍ରିଜିମ୍ ପିରାମିଡ଼ର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବହୁଭୁଜ ଆକୃତି, ତେଣୁ ପ୍ରତ୍ୟେକ ପୃଷ୍ଠ ଗୋଟିଏ ଗୋଟିଏ ସମତଳ ପୃଷ୍ଠ। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ପିଲାମାନେ, ଆମେ ଜାଣିବା ପ୍ରିଜିମ୍ ଓ ପିରାମିଡ଼ର ଧାର ଓ ପାର୍ଶ୍ୱ ସମ୍ପର୍କରେ ଜାଣିବା। ପ୍ରଥମ ପିଲା ଆମେ ଜାଣିବା ପାର୍ଶ୍ୱ। ବହୁ ଫଳକର ବହୁଭୁଜାକୃତି ପୃଷ୍ଠକୁ ତାର ପାର୍ଶ୍ୱ କୁହାଯାଏ। ପାର୍ଶ୍ୱ କୁହାଯାଏ। ବହୁ ଫଳକର ବହୁଭୁଜାକୃତି ପୃଷ୍ଠକୁ ତାର ପାର୍ଶ୍ୱ କୁହାଯାଏ। ସେଇଭଳି ପିଲା ଆସ ଜାଣିବା ଧାର କାହାକୁ କୁହାଯାଏ। ଦୁଇଟି ପାର୍ଶ୍ୱର ମିଳନରେ ଉତ୍ପନ୍ନ ରେଖା ଖଣ୍ଡକୁ ଉକ୍ତ ଘନ ବସ୍ତୁର ଧାର କୁହାଯାଏ। ବୁଝିପାରିଲେ ପିଲା? ୟାପରେ ଆସ ଆମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝେଇଦେବା। ତାପରେ ପିଲା ଦେଖ, ତିନିରେ ଶୀର୍ଷ।
ଶୀର୍ଷ କାହାକୁ କହିବା? ଦୁଇ ବା ତତୋଧିକ ଧାର ମିଳିତ ହୋଇ ଘନ ବସ୍ତୁର ଶୀର୍ଷ ସୃଷ୍ଟି କରିଥାନ୍ତି। ବୁଝିପାରିଲେ କି ପିଲା? ତେଣୁ ପାର୍ଶ୍ୱ କାହାକୁ କହିଲେ? ବହୁ ଫଳକର ବହୁଭୁଜାକୃତି ପୃଷ୍ଠକୁ ତାର ପାର୍ଶ୍ୱ କୁହାଯାଏ। ଧାର କାହାକୁ କହିଲେ? ଦୁଇଟି ପାର୍ଶ୍ୱର ମିଳନରେ ଉତ୍ପନ୍ନ ରେଖାଖଣ୍ଡକୁ ଆମେ କ'ଣ କହିଲେ? ଘନବସ୍ତୁର ଧାର କହିଲେ। ସେହିପରି ଶୀର୍ଷ କାହାକୁ କହିବା? ଦୁଇ ବା ତତୋଧିକ ଧାର ମିଳିତ ହୋଇ ଘନବସ୍ତୁର ଶୀର୍ଷ ସୃଷ୍ଟି କରିଥାନ୍ତି। ତେଣୁ ପିଲାମାନେ, ଆସ ଚିତ୍ର ମାଧ୍ୟମରେ ଜାଣିବା ପାର୍ଶ୍ୱ କିଏ, ଧାର କିଏ, ଶୀର୍ଷ କିଏ। ତେବେ ପିଲା ଆସ ପ୍ରିଜିମ୍ ଓ ପିରାମିଡ଼ର ଧାର, ପାର୍ଶ୍ୱ ଓ ଶୀର୍ଷ ଏ ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ପ୍ରିଜିମ୍ କାହାକୁ କୁହନ୍ତି ଓ ପିରାମିଡ଼ କାହାକୁ କୁହନ୍ତି। ପ୍ରଥମେ ପିଲା ଆସ ଜାଣିବା ପ୍ରିଜିମ୍ କାହାକୁ କୁହନ୍ତି। ଯେଉଁ ବହୁ ଫଳକର ଭୂମି ଓ ଉପର ପାର୍ଶ୍ୱ ସର୍ବସମ ବହୁ ଭୁଜାକୃତି ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ ଗୋଟିଏ ଗୋଟିଏ ସାମନ୍ତରିକ କ୍ଷେତ୍ର, ତାହାକୁ ପ୍ରିଜିମ୍ କୁହାଯାଏ। ବୁଝିପାରିଲେ ପିଲା? ଯେଉଁ ବହୁ ଫଳକର ଭୂମି ଓ ଉପର ପାର୍ଶ୍ୱ ସର୍ବସମ ବହୁଭୁଜାକୃତି କ୍ଷେତ୍ର, ସର୍ବସମ ବହୁଭୁଜାକୃତି କ୍ଷେତ୍ର ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ ଗୋଟିଏ ଗୋଟିଏ ସାମନ୍ତରିକ କ୍ଷେତ୍ର, ତାହାକୁ ପିଲା ପ୍ରିଜିମ୍ କହିବା। ସେହିପରି ପିଲା ପିରାମିଡ଼ କାହାକୁ କହିବା? ଯେଉଁ ବହୁ ଫଳକର ଭୂମି ଏକ ବହୁଭୁଜାକୃତି କ୍ଷେତ୍ର ଏବଂ ପାର୍ଶ୍ୱ ପୃଷ୍ଠ ଗୁଡ଼ିକ ଗୋଟିଏ ଗୋଟିଏ ତ୍ରିଭୁଜାକୃତି କ୍ଷେତ୍ର ଏବଂ ସାଧାରଣ ଶୀର୍ଷ ବିଶିଷ୍ଟ, ସରି, ଶୀର୍ଷ ବିଶିଷ୍ଟ, ତାହାକୁ ପିରାମିଡ଼ କୁହାଯାଏ। ବୁଝିପାରିଲେ କି? ଯେଉଁ ବହୁଫଳକର ଭୂମି ଏକ ବହୁଭୁଜାକୃତି କ୍ଷେତ୍ର ଏବଂ ପ୍ରତ୍ୟେକ ପାର୍ଶ୍ୱ ପୃଷ୍ଠଗୁଡ଼ିକ ଗୋଟିଏ ଗୋଟିଏ ତ୍ରିଭୁଜାକୃତି କ୍ଷେତ୍ର ଏବଂ ସାଧାରଣ ଶୀର୍ଷ ବିଶିଷ୍ଟ, ତାହାକୁ ପିଲା ପିରାମିଡ଼ କୁହାଯାଏ। ବୁଝିପାରିଲେ କି? Very important. Prism ଓ ପିରାମିଡ଼ ତାର ନାମକରଣ ତାର ଭୂମିର ବାହୁ ସଂଖ୍ୟା ଅନୁଯାୟୀ ହୋଇଥାଏ। Very important. Prism ଓ ପିରାମିଡ଼ର ନାମକରଣ ତାର ଭୂମିର ବାହୁ ସଂଖ୍ୟା ଅନୁଯାୟୀ ହୋଇଥାଏ। ବୁଝିପାରିଲେ କି? ନାମକରଣ, ପ୍ରିଜିମ୍ ଓ ପିରାମିଡ଼ର ନାମକରଣ ଭୂମିର ବାହୁ ସଂଖ୍ୟା ଅନୁଯାୟୀ ହୋଇଥାଏ। ଅର୍ଥାତ୍ ପ୍ରିଜିମ୍ ଓ ପିରାମିଡ଼ର ଭୂମିର ଯେତୋଟି ବାହୁ ଥାଏ, ତାକୁ ସେତେ ଭୁଜ ବିଶିଷ୍ଟ ପିରାମିଡ଼ ବା ପ୍ରିଜିମ୍ କୁହାଯାଏ। ବୁଝିପାରିଲେ କି? ତେଣୁ ପିଲାମାନେ, ଆସ ପ୍ରିଜିମ୍ ଓ ପିରାମିଡ଼ ଚିହ୍ନିବା ଏବଂ ତାର ଶୀର୍ଷ, ପାର୍ଶ୍ୱ ଏବଂ ଧାର ସଂଖ୍ୟା ମଧ୍ୟ ଜାଣିବା। ତେଣୁ ପିଲାମାନେ, ପ୍ରଥମେ ଦେଖ, ଏହା ଗୋଟିଏ ଚତୁର୍ଭୁଜାକାର ପ୍ରିଜିମ୍। କାରଣ ପିଲା, ଏହାର ଭୂମିର ବାହୁ ସଂଖ୍ୟା, ଏଇଟା ହେଉଛି ପିଲା ଭୂମି, ଭୂମିର ବାହୁ ସଂଖ୍ୟା ଦେଖ 1, 2, 3, 4। ତେଣୁ ଏକୁ ପିଲା ଚତୁର୍ଭୁଜ ଆକୃତି ପ୍ରିଜିମ୍ ବୋଲି କୁହାଯାଉଛି। ସେହିପରି ଏହା ଗୋଟିଏ ତ୍ରିଭୁଜ ଆକୃତି ପ୍ରିଜିମ୍, କାରଣ ପିଲା ଏହାର ଭୂମିର ବାହୁ ସଂଖ୍ୟା 3ଟି ଅଛି। ବୁଝିପାରିଲେ କି? ସେହିପରି ପିଲା ଦେଖ, ଏହା ଗୋଟିଏ ଚତୁର୍ଭୁଜ ଆକୃତି ପିରାମିଡ଼। କାହିଁକି ପିଲା ପିରାମିଡ଼ କହିଲେ? ଦେଖ, ଏହାର ଭୂମି ବହୁଭୁଜ ଆକୃତି ଏବଂ ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ତ୍ରିଭୁଜ ଆକୃତି। ବୁଝିପାରିଲ କି? ତେଣୁ ପିଲା ଏକୁ କହିଲେ ଚତୁର୍ଭୁଜ ଆକୃତି ପିରାମିଡ଼। ଏହାର ପିଲା ଦେଖ, ଗୋଟିଏ ସାଧାରଣ ଶୀର୍ଷ ଅଛି। ସେଇଭଳି ପିଲା ଦେଖ, ଏହା ଗୋଟିଏ ତ୍ରିଭୁଜ ଆକୃତି ପିରାମିଡ଼, କାରଣ ପିଲା ଏହାର ଭୂମିଟି ହେଉଛି ଗୋଟିଏ ତ୍ରିଭୁଜ ଆକୃତି, ତିନୋଟି ବାହୁ ଦ୍ୱାରା ଗଠିତ ଏବଂ ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ତ୍ରିଭୁଜ ଏବଂ ଏହା ମଧ୍ୟ ସାଧାରଣ ଶୀର୍ଷ ବିଶିଷ୍ଟ। ତେଣୁ ଏହାକୁ କୁହାହେଉଛି ତ୍ରିଭୁଜାକୃତି ପିରାମିଡ଼। ବୁଝିପାରିଲ? ପ୍ରିଜିମ୍ ଓ ପିରାମିଡ଼ର ନାମକରଣ ତାର ଭୂମିର ବାହୁ ସଂଖ୍ୟା ଅନୁଯାୟୀ ହୋଇଥାଏ। ବୁଝିପାରିଲ ପିଲା? ଏବେ ପିଲା ଆସ ଜାଣିବା ପ୍ରିଜିମ୍ ଓ ପିରାମିଡ଼ର ଧାର ଆଉ ପାର୍ଶ୍ୱ ସଂଖ୍ୟା ବିଷୟରେ। ଭେରି ଇମ୍ପୋର୍ଟାଣ୍ଟ ପିଲା। ଦେଖ, ୟା ଆଗରୁ ଆମେ ଜାଣିଲେ ଏହାର ପ୍ରତ୍ୟେକ ପୃଷ୍ଠ ଗୋଟିଏ ଗୋଟିଏ ସମତଳ। ଯେହେତୁ ପିଲା ଏଗୁଡ଼ିକ ସବୁ ଗୋଟେ ଗୋଟେ ବହୁଫଳକ। ଦେଖ ପିଲା, ଏଇ ପ୍ରିଜିମ୍ରେ କେତୋଟି ପାର୍ଶ୍ୱ ଅଛି? ଭୂମି ଗୋଟିଏ ପାର୍ଶ୍ୱ ଏବଂ ଉପର ଏଇଟା ଗୋଟେ ମଧ୍ୟ ପାର୍ଶ୍ୱ ଏବଂ ଚାରି ପାର୍ଶ୍ୱକୁ ଚାରୋଟି ପାର୍ଶ୍ୱ ଅଛି। ତେଣୁ ଏହାର ଅଛି କେତେଟା ପାର୍ଶ୍ୱ? ଛଅଟି ପାର୍ଶ୍ୱ। ବୁଝିପାରିଲେ କି? ସେହିପରି ଦୁଇଟି ପାର୍ଶ୍ୱର ମିଳନରେ ପିଲା ଧାର ସୃଷ୍ଟି, ଯେଉଁ ରେଖାଖଣ୍ଡ ସୃଷ୍ଟି ହେଉଛି, ଏଇଟା ହେଉଛି ଧାର, ଏଟା ମଧ୍ୟ ପିଲା ଗୋଟେ ଧାର, ଏଟା ମଧ୍ୟ ପିଲା ଗୋଟେ ଧାର। ସେହିପରି ଶୀର୍ଷ ଆମେ ପଢ଼ିଲେ ସଂଜ୍ଞାରେ ଦୁଇ ବା ତତୋଧିକ ଧାରକୁ ନେଇ ଶୀର୍ଷ ସୃଷ୍ଟି ହୋଇଛି। ତେଣୁ ପିଲାମାନେ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ। ଏଟା ପିଲା ଗୋଟେ ଚତୁର୍ଭୁଜ ଆକୃତିର ପିରାମିଡ଼। ଦେଖ ପିଲା, ୟାର କେତୋଟି ପାର୍ଶ୍ୱ ଅଛି? ଚାରି ପାର୍ଶ୍ୱକୁ ଚାରୋଟି ପୃଷ୍ଠ ଅଛି ଏବଂ ଏହାର ଆଧାର ବା ଭୂମି ମଧ୍ୟ ଗୋଟେ ପୃଷ୍ଠ। ତେଣୁ ଏହାର ପାଞ୍ଚଟି ପୃଷ୍ଠ ଅଛି। ଆମେ ଜାଣିବା ପିଲା, କେଉଁ ପ୍ରକାର ପ୍ରିଜିମ୍ ବା କେଉଁ ପ୍ରକାର ପିରାମିଡ଼ର କେତୋଟି ପାର୍ଶ୍ୱ, କେତୋଟି ପୃଷ୍ଠ ଜାଣିବା। ଏହାର ସୂତ୍ର ମଧ୍ୟ ତୁମମାନଙ୍କୁ କହିଦେବି, କିନ୍ତୁ ପିଲାମାନେ ବର୍ତ୍ତମାନ ଆଗେ ଜାଣ। ସେହିପରି ଏହାର ଧାର ପିଲା ଦେଖ, ଏଇ ପାର୍ଶ୍ୱ ଏଇ ପାର୍ଶ୍ୱ ମିଶିକି ଏଇ ଧାରଟି ସୃଷ୍ଟି, ଏଇ ପାର୍ଶ୍ୱ ଏଇ ପାର୍ଶ୍ୱ ମିଶିକି ଏଇ ଧାରଟି ସୃଷ୍ଟି, ଏଇ ପାର୍ଶ୍ୱ ଏଇ ପାର୍ଶ୍ୱ ମିଶିକି ଏଇ ଧାରଟି ସୃଷ୍ଟି। ତେଣୁ ଆମେ ଜାଣିଲେ ଦୁଇଟି ପାର୍ଶ୍ୱ ମିଳିତ ହୋଇ ଗୋଟିଏ ଧାର ସୃଷ୍ଟି କରନ୍ତି। ଏକାଧିକ ଧାର ମିଶିକି ପିଲା ଶୀର୍ଷ ସୃଷ୍ଟି କରନ୍ତି। ଦେଖ ପିଲା, ଏଇ ଶୀର୍ଷଟି ତିନୋଟି ଧାରକୁ ନେଇ ଗଠିତ, ଏ ଶୀର୍ଷଟି ତିନୋଟି ଧାରକୁ ନେଇ ଗଠିତ, ମାତ୍ର ଏ ଶୀର୍ଷଟି ଚାରୋଟି ଧାରକୁ ନେଇ ଗଠିତ। ତେଣୁ ପିଲାମାନେ, ଦୁଇ ବା ତତୋଧିକ ଧାରକୁ ନେଇ ଗୋଟିଏ ଶୀର୍ଷ ଗଠିତ। ବୁଝିପାରିଲେ? ବର୍ତ୍ତମାନ ପିଲା ଆମେ ଜାଣିବା ପ୍ରିଜିମ୍ ଓ ପିରାମିଡ଼ର ଧାର, ପାର୍ଶ୍ୱ, ଶୀର୍ଷ ଜାଣିବାର ସୂତ୍ର। ଦେଖ ପିଲା, ପ୍ରଥମେ ପ୍ରିଜିମ୍ର ଧାର, ପାର୍ଶ୍ୱ ଏବଂ ଶୀର୍ଷ ଜାଣିବାର ସୂତ୍ର କ'ଣ? ପିଲା ଦେଖ, ପ୍ରଥମେ ପାର୍ଶ୍ୱ ଭଲ ଭାବରେ ପିଲାମାନେ ରଖିବ। ଭୂମିର ବାହୁ ସଂଖ୍ୟା ଯୁକ୍ତ 2 ହେଲା ପିଲା ଏହାର ପାର୍ଶ୍ୱ। ଭୂମିର ବାହୁ ସଂଖ୍ୟା ଯୁକ୍ତ 2 ହେଲା ପ୍ରିଜିମ୍ର ପାର୍ଶ୍ୱ। ପ୍ରିଜିମ୍ର ଭୂମିର ବାହୁ ସଂଖ୍ୟା ଯେତିକି ଥିବ, ତା ଦେହରେ 2 ମିଶାଇ ଦେଲେ ସେଇ ପ୍ରିଜିମ୍ର ପିଲା ହେବ କ'ଣ? ପାର୍ଶ୍ୱ ସଂଖ୍ୟା। ସେହିପରି ପିଲା ଦେଖ, ଶୀର୍ଷ ଭୂମିର ବାହୁ ସଂଖ୍ୟା ଗୁଣନ 2 ହେଲା ଶୀର୍ଷ। ବୁଝିପାରିଲ କି? ଯେଉଁ ପ୍ରିଜିମ୍ର ଶୀର୍ଷ ମାଗିଥିବ, ତମେ ତାର ଦେଖିବ ଭୂମିର କେତୋଟି ବାହୁ ଅଛି। କାରଣ ପିଲା, ପ୍ରିଜିମ୍ ତାର ବାହୁ ଅନୁଯାୟୀ ତାର ନାମକରଣ ହୋଇଥାଏ। ତେଣୁ ଭୂମିର ବାହୁ ସଂଖ୍ୟା ଗୁଣନ 2 କରିଦେଲେ ଆମେ ପାଇଯିବା ଶୀର୍ଷ। ସେହିଭଳି ପିଲା ଧାର ଭୂମିର ବାହୁ ସଂଖ୍ୟା ଗୁଣନ 3। ତେଣୁ ପିଲାମାନେ, ଭୂମିର ବାହୁ ସଂଖ୍ୟା ଯାହା ହୋଇଥିବ, ତା ଦେହରେ 3 ଗୁଣନ କରିଦେଲେ ଆମେ ପାଇଯିବା ଧାର। ତେଣୁ ପିଲାମାନେ, ପ୍ରିଜିମ୍ ପିରାମିଡ଼ ଆମକୁ ଭୂମିର ବାହୁ ସଂଖ୍ୟା ଅନୁଯାୟୀ ତାର ନାମକରଣ କରାଯାଇଥାଏ। ତେଣୁ ଯେଉଁ ପ୍ରିଜିମ୍ର ତମକୁ ଶୀର୍ଷ ବା ପାର୍ଶ୍ୱ ବା ଧାର ମାଗିଥିବ, ସେ ପ୍ରିଜିମ୍ର ଭୂମିର ବାହୁ ସଂଖ୍ୟା ତୁମେ ଜାଣିପାରିବ। ତେଣୁ ତା ଦେହରେ ଯଦି 2 ମିଶାଇ ଦେବ, ତାର ପାର୍ଶ୍ୱ ପାଇଯିବା। ଯଦି 2 ଗୁଣିଦେବା, ତାର ଶୀର୍ଷ ପାଇଯିବା। ଯଦି 3 ଗୁଣିଦେବା, ପାଇଯିବା ଧାର। ସେହିପରି ପିଲା ପିରାମିଡ଼ର ଦେଖ, ପାର୍ଶ୍ୱ କ'ଣ ପାଇବା? ଭୂମିର ବାହୁ ସଂଖ୍ୟା ଯୁକ୍ତ 1, ଶେଷ ହେଲା ପିରାମିଡ଼ର ପାର୍ଶ୍ୱ। ବୁଝିପାରିଲେ କି? ପିରାମିଡ଼ର ପାର୍ଶ୍ୱ କ'ଣ ପାଇଲେ? ଭୂମିର ବାହୁ ସଂଖ୍ୟା ଯୁକ୍ତ 1। ବୁଝିପାରିଲେ? ସେହିପରି ପିଲା ଶୀର୍ଷ କେମିତି ପାଇବା? ଭୂମିର ବାହୁ ସଂଖ୍ୟା ଯୁକ୍ତ 1। ବୁଝିପାରିଲେ କି? ସେହିପରି ଶୀର୍ଷ ମଧ୍ୟ ଭୂମିର ବାହୁ ସଂଖ୍ୟାରେ ଯଦି 1 ମିଶାଇ ଦେବା, ତାହେଲେ ପିରାମିଡ଼ର ଆମେ ଶୀର୍ଷ ପାଇଯିବା। ସେହିପରି ପିଲା ଧାର ଭୂମିର ବାହୁ ସଂଖ୍ୟା ଗୁଣନ 2 ସେ ସମାନ ହେଲା ଧାର ସଂଖ୍ୟା। ତେଣୁ ପିଲାମାନେ, ଭଲ ଭାବରେ ସୂତ୍ରଟିକୁ ମନେ ରଖ। ତେଣୁ ଭେରି ଇମ୍ପୋର୍ଟାଣ୍ଟ। ଯଦି ଆମେ ଭୂମିର ବାହୁ ସଂଖ୍ୟାଟି ଜାଣିଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏହାର ଧାର, ଶୀର୍ଷ ଓ ପାର୍ଶ୍ୱ ସଂଖ୍ୟା ମଧ୍ୟ ପାଇପାରିବା। ତେଣୁ ପିଲାମାନେ, ଆସ ଦେଖିବା ଏହା ଠିକ୍ କି ଭୁଲ। ତେଣୁ ପିଲାମାନେ ଦେଖ, ଏହା ଗୋଟିଏ ଚତୁର୍ଭୁଜ ଆକୃତି ପ୍ରିଜିମ୍। କାରଣ ପିଲା, ଏହାର ଭୂମି ସଂଖ୍ୟା ହେଉଛି 4। ତେଣୁ ଏହାର ପାର୍ଶ୍ୱ ସଂଖ୍ୟା କେତେ? ଭୂମିର ବାହୁ ସଂଖ୍ୟା ଯୁକ୍ତ 2, ଅର୍ଥାତ୍ 6ଟି। ତେଣୁ ଆମେ ଜାଣିଛନ୍ତି, ଏହାର ଚାରି ପାର୍ଶ୍ୱକୁ ଚାରୋଟି ପୃଷ୍ଠ ଅଛି ଏବଂ ଗୋଟିଏ ଅଛି ଆଧାର ଏବଂ ଗୋଟିଏ ଅଛି ଉପର ପୃଷ୍ଠ। ତେଣୁ କେତୋଟି ପୃଷ୍ଠ ହେଲା? 6ଟି। ବର୍ତ୍ତମାନ ଭୂମିର ବାହୁ ସଂଖ୍ୟା ଗୁଣନ 2 ହେଲା ଶୀର୍ଷ। ପିଲାମାନେ ଦେଖ, 1, 2, 3, 4, 5, 6, 7, 8, 8ଟି ଶୀର୍ଷ ପାଇଗଲେ। ସେହିପରି ଧାର ସଂଖ୍ୟା ପିଲା ଦେଖ, ଭୂମିର ବାହୁ ସଂଖ୍ୟା ଗୁଣନ 3। ତେଣୁ ପିଲାମାନେ, ଧାର ହେଲା କେତେ? 12ଟି। ଯେହେତୁ ଚାରୋଟି ଭୂମିର ବାହୁ ସଂଖ୍ୟା, 4 3 12। ଦେଖ ପିଲା, ଏଠି 1, 2, 3, 4। ତେଣୁ ଭୂମିରେ ରହିଲା ଚାରୋଟି ଧାର। ସେମିତି ଉପର ପୃଷ୍ଠରେ ଦେଖ, ଲାଗିଛି ଚାରୋଟି ଧାର। କେତେ ହେଲା? 8। ବର୍ତ୍ତମାନ ପିଲା ଦେଖ, ଚାରୋଟି ପୃଷ୍ଠରେ ଚାରୋଟି ଧାର, ତେଣୁ କେତେ ହେଲା? 12। ସେହିପରି ପିଲା ଦେଖ, ଏହା ଗୋଟିଏ ତ୍ରିଭୁଜ ଆକୃତି ପ୍ରିଜିମ୍। ଏହାର ପିଲା କେତୋଟି ପାର୍ଶ୍ୱ ଅଛି? ପିଲାମାନେ ଦେଖ, ଭୂମି ଗୋଟିଏ ପାର୍ଶ୍ୱ, ଉପର ପିଲା ଗୋଟେ ପାର୍ଶ୍ୱ, ତିନି ପାର୍ଶ୍ୱକୁ ଅଛି ତିନୋଟି ପାର୍ଶ୍ୱ। ତେଣୁ କେତୋଟି ହେଲା? ପାଞ୍ଚଟି ପାର୍ଶ୍ୱ। ବର୍ତ୍ତମାନ ପିଲା ଦେଖ, ଶୀର୍ଷ ସଂଖ୍ୟା। ଭୂମିକି ଲାଗିଛି ତିନୋଟି ଶୀର୍ଷ ଏବଂ ଉପର ପାର୍ଶ୍ୱକୁ ଲାଗିଛି ତିନୋଟି ଶୀର୍ଷ। କେତୋଟି ହେଲା? ଛଅଟି ଶୀର୍ଷ। ଭୂମିର ବାହୁ ସଂଖ୍ୟା ଗୁଣ 2। ସେହିପରି ଧାର ସଂଖ୍ୟା ପିଲା ଦେଖ, ଭୂମିକି ଲାଗିଛି ତିନୋଟି ଧାର ଏବଂ ଉପର ପାର୍ଶ୍ୱ ଲାଗିଛି ତିନିଟି ଧାର, ହେଲା କେତୋଟି? ଛଅଟି। ଏବଂ ତିନୋଟି ଧାର ତିନୋଟି ପାର୍ଶ୍ୱକୁ ଲାଗିଛି, କେତୋଟି ହେଲା? ନଅଟି। ତେଣୁ ପିଲା, 3 ଗୁଣନ 3 ସେ ସମାନ 9। ସେହିପରି ପିଲା, ପିରାମିଡ଼ରେ ଦେଖ, ସୂତ୍ରକୁ ମିଳାଇ ଦିଅ। ଭୂମିର ବାହୁ ସଂଖ୍ୟା ଦେଖ, ଏହା ଗୋଟେ ଚତୁର୍ଭୁଜ ଆକାର ପିରାମିଡ଼। ତେଣୁ ଭୂମିର ବାହୁ ସଂଖ୍ୟା ହେଲା 4। ଚାରିରେ 1 ମିଶାଅ ପିଲା, ହେଲା କେତେ? ପାଞ୍ଚଟି ପାର୍ଶ୍ୱ। ଚାରି ପାର୍ଶ୍ୱକୁ ଚାରୋଟି ପାର୍ଶ୍ୱ ଏବଂ ଆଧାର ଗୋଟିଏ ପାର୍ଶ୍ୱ, ହେଲା କେତୋଟି? ପାଞ୍ଚଟି ପାର୍ଶ୍ୱ। ସେହିପରି ତ୍ରିଭୁଜ ଆକୃତି ପିରାମିଡ଼ରେ ଦେଖ, ଆଧାର ଗୋଟିଏ ପାର୍ଶ୍ୱ ଏବଂ ତିନି ପାଖକୁ ତିନୋଟି ପାର୍ଶ୍ୱ, କେତୋଟି ପାର୍ଶ୍ୱ ହେଲା? ଚାରୋଟି ପାର୍ଶ୍ୱ। ବର୍ତ୍ତମାନ ପିଲା ଦେଖ, ଶୀର୍ଷ ସଂଖ୍ୟା। ବର୍ତ୍ତମାନ ଦେଖ, 1, 2, 3, 4 ଏବଂ ଗୋଟିଏ ସାଧାରଣ ଶୀର୍ଷ 5। ତେଣୁ ଭୂମିର ବାହୁ ସଂଖ୍ୟା ଯୁକ୍ତ 1 ହେଇଗଲା ପିଲା ପାଞ୍ଚଟି ଶୀର୍ଷ। ବର୍ତ୍ତମାନ ପିଲା ଆସ ଜାଣିବା ଧାର ସଂଖ୍ୟା। ବର୍ତ୍ତମାନ ପିଲା ଦେଖ ଧାର, ଇଏ ହେଲା ପିଲା ଚାରୋଟି ଧାର, ଏ ହେଲା ପିଲା ଚାରୋଟି ଧାର। ଏହା ସହିତ ପିଲା ଏଇ ତ ଗୋଟେ ଧାର, ଏଇ ତ ଗୋଟେ ଧାର, ଏଇ ତ ଗୋଟେ ଧାର, ଏଇ ତ ଗୋଟେ ଧାର। ତ ମୋଟ କେତେଟା ହେଲା? ଆଠଟି ଧାର। ଭୂମିର ବାହୁ ସଂଖ୍ୟା ଗୁଣନ 2, ତେଣୁ ହେଲା ଆଠଟି ଧାର। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ପ୍ରିଜିମ୍ ଓ ପିରାମିଡ଼ର ଏଇ ପାର୍ଶ୍ୱ, ଶୀର୍ଷ, ଧାରକୁ ନେଇ ସୁଇସ୍ ଗଣିତଜ୍ଞ ଲିଓନାର୍ଡ ୟୁଲର ଏକ ସୂତ୍ର ବାହାର କରିଛନ୍ତି। ସୂତ୍ରଟି କ'ଣ ପିଲା, ଭଲ ଭାବରେ ଦେଖ। ୟୁଲରଙ୍କ ସୂତ୍ର ପିଲା କ'ଣ? V plus F minus E equal to 2। ଅର୍ଥାତ୍ ଯେକୌଣସି ପ୍ରିଜିମ୍ ହେଉ ବା ପିରାମିଡ଼ ହେଉ, ତାର ଭର୍ଟେକ୍ସ ଯୁକ୍ତ face minus edge equal to 2। ଅର୍ଥାତ୍ ତାର ଶୀର୍ଷ ପ୍ଲସ୍ ପାର୍ଶ୍ୱ ଫେଡ଼ାଣ ଧାର ଇକ୍ୱାଲ୍ ଟୁ ହେଉଛି 2। ଭଲ ରକମ ପିଲା ମନେ ରଖିବ, ଶୀର୍ଷ ପ୍ଲସ୍ ପାର୍ଶ୍ୱ ମାଇନସ୍ ଧାର ଇକ୍ୱାଲ୍ ଟୁ 2। ତେଣୁ ପିଲାମାନେ, ତୁମେ କିପରି ଶୀର୍ଷ, ପାର୍ଶ୍ୱ, ଧାର ଜାଣିବ, ତାର ସୂତ୍ର କହିଦେଲେ। ତେଣୁ ସେଇ ସୂତ୍ରକୁ ପ୍ରୟୋଗ କରି, ପାର୍ଶ୍ୱ, ଶୀର୍ଷ, ଧାର ପ୍ରୟୋଗ କରି ତୁମେ ଦେଖିବ, ଏହି ସୂତ୍ରର ସତ୍ୟତା ନିଶ୍ଚିତ ପାଇପାରିବ। ବୁଝିପାରିଲେ ପିଲା? ଏବେ ପିଲା ଆସ ଆମେ ଜାଣିବା ସୁଷମ ବହୁଫଳକ କାହାକୁ କୁହାଯାଏ ଏବଂ ସମଘନ କାହାକୁ କୁହାଯାଏ, ଟେଟ୍ରାହେଡ୍ରନ୍ କାହାକୁ କୁହାଯାଏ। ତ ପିଲାମାନେ ଆସ, ସୁଷମ ବହୁଫଳକ ବହୁତ ଇମ୍ପୋର୍ଟାଣ୍ଟ ପିଲା, ଭଲ ଭାବରେ ମନେ ରଖ। ଯେଉଁ ବହୁ ଫଳକର ପାର୍ଶ୍ୱ ଗୁଡ଼ିକ ସୁଷମ ବହୁଭୁଜ ଦ୍ୱାରା ଗଠିତ ଏବଂ ସମାନ ସଂଖ୍ୟକ ପାର୍ଶ୍ୱ ମିଳିତ ହୋଇ ଘନ ବସ୍ତୁଟିର ଶୀର୍ଷ ଗଠନ କରିଥାନ୍ତି, ସେହି ଘନ ବସ୍ତୁକୁ ସୁଷମ ଘନ ବସ୍ତୁ ବା ସୁଷମ ବହୁଫଳକ କୁହାଯାଏ। ବୁଝିପାରିଲେ କି? ଯେଉଁ ବହୁଫଳକର ପାର୍ଶ୍ୱଗୁଡ଼ିକ ସୁଷମ ବହୁଭୁଜ ଦ୍ୱାରା ଗଠିତ ହୋଇଥାନ୍ତି ଏବଂ ସମାନ ସଂଖ୍ୟକ ପାର୍ଶ୍ୱ ମିଳିତ ହୋଇ ଘନବସ୍ତୁଟିର ଶୀର୍ଷ ଗଠନ କରିଥାନ୍ତି, ସେହି ଘନବସ୍ତୁକୁ ବା ସେହି ବହୁଫଳକକୁ ସୁଷମ ବହୁଫଳକ କୁହାଯାଏ। ବୁଝିପାରିଲେ ପିଲା? ତେଣୁ ଏ ସୁଷମ ବହୁଫଳକ ଆମେ ଜାଣିବା ସମଘନ ଓ ଟେଟ୍ରାହେଡ୍ରନ୍। ଟେଟ୍ରାହେଡ୍ରନ୍। ବୁଝିପାରିଲେ କି? ସମଘନ ଗୋଟିଏ ସୁଷମ ବହୁଫଳକ ଏବଂ ଟେଟ୍ରାହେଡ୍ରନ୍ ମଧ୍ୟ ସୁଷମ ବହୁଫଳକ। ତେଣୁ ପିଲାମାନେ, ସମଘନ କାହାକୁ କହିବା? ସମଘନ ହେଉଛି ପିଲା, ଯେଉଁ ଘନବସ୍ତୁର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗାକାର କ୍ଷେତ୍ର, ତାହାକୁ ଆମେ ପିଲା କ'ଣ କହିବା? ସମଘନ, ଯାହାର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗାକାର କ୍ଷେତ୍ର। ମାତ୍ର ଟେଟ୍ରାହେଡ୍ରନ୍ କାହାକୁ କହିବା? ଯାହାର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ସମବାହୁ ତ୍ରିଭୁଜ, ଯିଏ ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ସମବାହୁ ତ୍ରିଭୁଜ। ତେଣୁ ସମଘନ ଗୋଟିଏ ହେଉଛି ପ୍ରିଜିମ୍ ଏବଂ ଟେଟ୍ରାହେଡ୍ରନ୍ ପିଲା ଗୋଟେ ହେଉଛି ପିରାମିଡ଼। ବୁଝିପାରିଲେ କି? ତେଣୁ ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ଆସିବ, ଯେଉଁ ପିରାମିଡ଼ର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ସମବାହୁ ତ୍ରିଭୁଜ, ସେ ହେଲା ପିଲା ଟେଟ୍ରାହେଡ୍ରନ୍। ଏବଂ ପରୀକ୍ଷାରେ ପ୍ରଶ୍ନ ଆସିବ, ଯେଉଁ ପ୍ରିଜିମ୍ର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗାକାର କ୍ଷେତ୍ର, ତା ପିଲା ଗୋଟେ କ'ଣ? ତାହା ହେଉଛି ପିଲା ଗୋଟେ ସମଘନ। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏହା ଥିଲା ଘନ ପଦାର୍ଥ ଓ ଏହାର ଆକୃତି ସମ୍ପର୍କରେ ସମ୍ୟକ ଧାରଣା। ତେଣୁ ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ସବୁ ଜିନିଷ ଜାଣିପାରିବ, ଯାହାଫଳରେ ପିଲା ଘନ ପଦାର୍ଥ ସମ୍ପର୍କରେ ସମସ୍ତ ତଥ୍ୟ ତୁମେ ପାଇପାରିବ। ତେଣୁ ଏହି ଧାରଣାକୁ ନେଇ ତୁମେ ଅନୁଶୀଳନୀ ଅଙ୍କକୁ ସହଜରେ ସମାଧାନ କରିପାରିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଯେଉଁ ପିଲାମାନେ ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଆଉ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନ ଅଙ୍କ କରିବା। ତେଣୁ ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପିଲା କେଉଁଠୁ ଦେଖୁଛ ଏବଂ ପାଠପଢ଼ା କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। এবି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।